ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆମର ଯେଉଁ ଯାତ୍ରା ଥିଲା ତାଳଚେରରୁ ପୁରୀ ଅଭିମୁଖେ, ତାହା ଏବେ ଶେଷ ହୋଇଯାଇଛି। ପରିଶେଷରେ ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏବେ ଆମେ ଦର୍ଶନ ଆରମ୍ଭ କରିବୁ। ଆଉ କିଛି ସମୟ ଭିତରେ ଆମେ ଭିତରକୁ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଆମ ତାଳଚେରବାସୀଙ୍କର ଦୁଃଖ ଜଣାଇବୁ। ଏତିକି ଆମର ପ୍ରାର୍ଥନା। ଚାଲନ୍ତୁ ଆମେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଭିତରକୁ ମୋବାଇଲ, କ୍ୟାମେରା, କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଲାଉ ନାହିଁ, ପ୍ରବେଶ ନିଷେଧ। ତେଣୁକରି ଆମେ ଦର୍ଶନ କରି ଫେରିଲେ ଆପଣଙ୍କୁ ଆଉ କିଛି ମୁହୂର୍ତ୍ତ ଦେଖେଇବୁ, ଜିନିଷ ଦେଖେଇବୁ, କ'ଣ ବାହାରେ କେମିତି ଚାଲିଛି, ଜଗନ୍ନାଥଙ୍କ ପ୍ରଭୁ କେତେ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ, ତାହା ଆମେ ପରିଶେଷରେ ଦେଖେଇବୁ। ପୁରୀ ଆସିକି, ଜଗନ୍ନାଥ ଧାମକୁ ଆସିକି ଯଦି ରାବିଡ଼ି ନ ଖାଇବ, ତାହେଲେ ପୁରୀ ଆସିକି କିଛି ମହତ୍ତ୍ୱ ନାହିଁ ନା ଜଗନ୍ନାଥଙ୍କୁ ଦର୍ଶନ କରିବାର କିଛି ମୂଲ୍ୟ ରହିବ ନାହିଁ। ତେଣୁକରି ଜଗନ୍ନାଥ ଧାମକୁ ଆସିଲା ମାନେ ରାବିଡ଼ି ନିହାତି ଖାଇବା ଦରକାର।
କେମିତି ହେଇଛି ରାବିଡ଼ି?
ରାବିଡ଼ି ଟେଷ୍ଟ ମସ୍ତ।
ତାହେଲେ କୁହନ୍ତୁ, ଏଇ ଦୋକାନକୁ ସବୁ ଆସିବେ।